ଯୁବ ସମାଜର କାର୍ଯ୍ୟଧାରା ଓ ଚାଲିଚଳଣିକୁ ନେଇ ସମାଜ ଅନେକ ସମୟରେ ନୈତିକତାର ପ୍ରଶ୍ନ କରିଥାଏ। କେତେକ ହାତଗଣତି ଘଟଣା ମଧ୍ୟ ଯୁବ ସମାଜର ନୈତିକ ମୂଲ୍ୟବୋଧ ଉପରେ ଲଗାଇଥାଏ ପ୍ରଶ୍ନବାଚୀ। ହେଲେ ଏପରି କିଛି ଯୁବକ ଅଛନ୍ତି, ଯୁବ ସମାଜସେବୀ ଅଛନ୍ତି, ଯେଉଁମାନଙ୍କ କାର୍ଯ୍ୟ ଅନ୍ୟ ପାଇଁ ଉଦାହରଣ ସାଜିବା ସହ ସମଗ୍ର ଯୁବ ସମାଜର ସମ୍ମାନ ସ୍ୱାଭିମାନକୁ ଆଉ କେଇ ପାଦ ଆଗକୁ ନେଇଯାଇଥାଏ।
ଏବଂ ଆମର ଉତ୍କଳ ଫାଉଣ୍ଡେସନ ଯେଉଁ ସଂଗଠନଟି ଗଢ଼ି ଉଠିଛି, କେସି ସାହୁ ନୁହଁ, କେସି ସାହୁଙ୍କ ସହିତ ଜଡ଼ିତ ଥିବା ପ୍ରତ୍ୟେକ ହାତ ଇଏ ହେଉଛି ଏଇ ସମ୍ମାନର ହକଦାର ବା ଏଇ ଯେଉଁ ସଂଗଠନର ପ୍ରତ୍ୟେକ ଶ୍ରେୟର ହକଦାର। ତେଣୁ କେସି ସାହୁ ନିଶ୍ଚୟ ପ୍ରତିଷ୍ଠାତା, କିନ୍ତୁ ଯେଉଁ କଥା ଉଠିଥିଲା ଯେ ସମାଜ ସେବା ଏକୁଟିଆ କରି ହୁଏନି, ସେଟା କିନ୍ତୁ ଠିକ କଥା ଯେ ନିଶ୍ଚୟ କିଛିଟା ହାତ ନ ମିଶିଲେ ହେଇପାରେନି।
ଏକ ଭିନ୍ନ ପରିବେଶରେ ସମ୍ପୂର୍ଣ୍ଣ ଭିନ୍ନ କାର୍ଯ୍ୟ କରି ନିଜର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରିଛି ଯାଜପୁରର ଅଗ୍ରଣୀ ଯୁବ ସଂଗଠନ ଉତ୍କଳ ଫାଉଣ୍ଡେସନ। ନୃତ୍ୟ, ଗୀତ, ସଙ୍ଗୀତ, ଡିଜେ ଶବ୍ଦରେ ଯୁବପିଢ଼ି ଆକୃଷ୍ଟ ହେଉଥିବା ସମୟରେ ଉତ୍କଳ ଫାଉଣ୍ଡେସନର ଯୁବ ସାମାଜିକ କର୍ମୀମାନେ ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମ ଏବଂ ଅଙ୍ଗଦାନ ପାଇଁ ପଞ୍ଜୀକରଣ କାର୍ଯ୍ୟ କରି ପାଳିଛନ୍ତି ନିଜର ପ୍ରଥମ ବାର୍ଷିକ ଉତ୍ସବ। ଯାଜପୁର ଅଞ୍ଚଳରେ ରକ୍ତଦାନ ଶିବିର, ଅସହାୟଙ୍କୁ ଶୀତବସ୍ତ୍ର ପ୍ରଦାନ, ଭୋକିଲାକୁ ଅନ୍ନଦାନ, ଗରିବ ବିଦ୍ୟାର୍ଥୀଙ୍କୁ ପାଠ୍ୟପୁସ୍ତକ ପ୍ରଦାନ ପରି କାର୍ଯ୍ୟ ଜାରି ରଖିଥିବା ଉତ୍କଳ ଫାଉଣ୍ଡେସନ ସ୍ଥାନୀୟ ବ୍ୟାସଦେବ ଟାଉନ ହଲ୍ ପରିସରରେ ଅଙ୍ଗଦାନ ପଞ୍ଜୀକରଣ କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ଓଡ଼ିଶାରେ ଅଙ୍ଗଦାନ ଆନ୍ଦୋଳନର ମୁଖ୍ୟ କର୍ଣ୍ଣଧାର ବରିଷ୍ଠ ସମାଜସେବୀ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ନିଜେ ପହଞ୍ଚି ଅନୁଷ୍ଠାନର ସଦସ୍ୟମାନଙ୍କୁ ଉତ୍ସାହିତ କରିବା ସହ ମଞ୍ଚରେ ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମର ଗୌରବ ବଢ଼ାଇଥିଲେ।
ଆଜିକାଲି ଆପଣଙ୍କର ଆକାଉଣ୍ଟେବିଲିଟି ରହୁଛି, ତେଣୁ ସେଠି କିନ୍ତୁ ସେଠି ଦବା ଲୋକ ଯାହା ପାଖରୁ ଦଉଛନ୍ତି ସିଏ ନ ଭାବୁ, ସିଏ ଘରେ ବି ଫଟୋ ଉଠେଇବେ। ଅନେକ ସମୟରେ ମୁଁ ବି ଇଏ ଶୁଣିଛି, ଆମର ପ୍ରେସ୍ ଫଟୋଗ୍ରାଫର ଯେତେବେଳେ ଯାଇକି ଫଟୋ ଉଠେଇବେ, ଆମେ ନିଜକୁ ଏଇ ଖାଲି ଆସିଲେ ଫଟୋ ଉଠେଇକି ପଳେଇବେ ମାନେ। ଓହୋ, ଏ କମଳ ରଖୁଛନ୍ତି କଣ? ଏ ତ ଫଟୋ ଉଠେଇବା ପାଇଁ ଆସିଛନ୍ତି। ଆଉ ତେଣୁ କେହି କେହି ଏମିତି କରିଛନ୍ତି। ମୁଁ ଏଇଥର ଭୁବନେଶ୍ୱର ରାତିରେ ଯାଇଥିଲୁ ଆମେ, ହୋଲ୍ ନାଇଟ୍ ମୁଁ ବୁଲିଲି।
ଓଡ଼ିଶା ସମାଜସେବୀ ମହାସଂଘର ଅନ୍ୟତମ ଉଦ୍ୟୋକ୍ତା ପ୍ରତିଷ୍ଠାତା ନରୋତ୍ତମ ଦାସ, ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ, କଟକ କିନ୍ନର ସଂଘର ସଭାପତି ତନୁଶ୍ରୀ ବେହେରା, ସାମ୍ବାଦିକ ସତ୍ୟବ୍ରତ ଦାସ, ସମାଜସେବୀ ଇଞ୍ଜିନିୟର ଶ୍ରୀକାନ୍ତ ବେଉରା ପ୍ରମୁଖ ସ୍ୱତନ୍ତ୍ର ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସାମାଜିକ କାର୍ଯ୍ୟ ଜାରି ରଖିଥିବା ସଂସ୍ଥା ଓ ବ୍ୟକ୍ତି ବିଶେଷମାନଙ୍କୁ ମଞ୍ଚରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ 50ରୁ ଅଧିକ ବ୍ୟକ୍ତି ସ୍ୱଇଚ୍ଛାରେ ଅଙ୍ଗଦାନ ପାଇଁ ନାମ ପଞ୍ଜୀକରଣ କରିଥିବା ସମୟରେ ଆଗାମୀ ଦିନରେ ଅନୁଷ୍ଠାନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ବ୍ୟାପକ ଭାବରେ ଆୟୋଜନ କରାଯିବ ବୋଲି ପ୍ରକାଶ କରିଛନ୍ତି ଉତ୍କଳ ଫାଉଣ୍ଡେସନର ପ୍ରତିଷ୍ଠାତା ଓ ମୁଖ୍ୟ ଉଦ୍ୟୋକ୍ତା ଯୁବ ସମାଜସେବୀ କାହ୍ନୁଚରଣ ସାହୁ। ଅନୁଷ୍ଠାନର 50ରୁ ଅଧିକ ସ୍ୱେଚ୍ଛାସେବୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସ୍ଥାନୀୟ କଳାକାରମାନେ ଦେଶାତ୍ମବୋଧକ ଗୀତ ଓ ଭଜନ ପରିବେଷଣ କରିଥିଲେ। ଯାଜପୁର ଅଞ୍ଚଳରେ ଅଙ୍ଗଦାନ ପଞ୍ଜୀକରଣ କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ ଉତ୍କଳ ଫାଉଣ୍ଡେସନର ନିଆରା ପ୍ରୟାସକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି। Bureau report, Awaaz Media. Please subscribe Awaaz Media on YouTube and press the bell icon.